ସାରା ଦେଶରେ ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କୋଟି କୋଟି ଟଙ୍କାର ଅନୁଦାନ ବନ ବିଭାଗକୁ ଆସୁଥିବା ବେଳେ ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ 840ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇଥିବା ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ବିଧାନସଭାରେ ପ୍ରକାଶ କରିଛନ୍ତି। କାମ୍ପା ଫଣ୍ଡ ଜରିଆରେ ହାତୀମାନଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଥିଲା ବେଳେ ତାହା କେତେ ଦୂର ହାତୀମାନଙ୍କ ସୁରକ୍ଷାରେ ଲାଗିପାରୁଛି, ତାହା ଆପଣମାନେ ଭଲ ଭାବେ ବିଚାର କରିପାରୁଥିବେ। କୋଉଠି ଜଙ୍ଗଲ ଥିଲେ ପୋଖରୀ ନାହିଁ, ପୋଖରୀ ଥିଲେ ଜଙ୍ଗଲ ନାହିଁ, ଏମିତି ନାହିଁ ନାହିଁରେ ଚାଲିଛି ବନ ବିଭାଗ। ଦୀର୍ଘ 15 ଦିନ ତଳୁ ଏକ ଦନ୍ତାହାତୀ ମରିଥିଲେ ମଧ୍ୟ ଖୁଣ୍ଟୁଣି ବନ ବିଭାଗ କେମିତି ଜାଣିପାରିଲା ନାହିଁ ଦନ୍ତାହାତୀ ମରିଥିବାର ଘଟଣା? ଦନ୍ତାହାତୀ ମରି ପଚି ସଢ଼ି ଯିବା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଆଠଗଡ଼ ବନଖଣ୍ଡ। ଘଟଣା ଘଟିଛି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ରେଞ୍ଜର ରାଣୀବଣିଆ ଜଙ୍ଗଲରେ। ଦୀର୍ଘ 10 ଦିନ ତଳୁ ହାତୀଟି ମରି ପଚି ସଢ଼ି ଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେବାରୁ ମଙ୍ଗଳବାର ଦିନ ଅପରାହ୍ନରେ ତରବରିଆ ଭାବରେ ଆଠଗଡ଼ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ, ଖୁଣ୍ଟୁଣି ରେଞ୍ଜର ଗଜେନ୍ଦ୍ର ମାଥୁର ନିଜ କର୍ମଚାରୀଙ୍କ ସହ ଜେସିବି ମେସିନ୍ ଲଗାଇ ହାତୀଟିକୁ ପୋତି ଦେଇଛନ୍ତି। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସକ ସୁଶାନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ମୃତ ହାତୀଟିର ପୋଷ୍ଟମର୍ଟମ କରାଯାଇ ସାମ୍ପଲକୁ ଭୁବନେଶ୍ୱର ପରୀକ୍ଷାଗାରକୁ ପଠାଯାଇଥିବା କହିଛନ୍ତି ଆଠଗଡ଼ ଡିଏଫ୍ଓ। ହାତୀଟିର ବୟସ 40ରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ କହୁଥିଲା ବେଳେ ଏବେ ମଧ୍ୟ ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ମୃତ୍ୟୁର କାରଣ। ତେବେ ଏଠି ପ୍ରଶ୍ନ ଉଠୁଛି, 10 ଦିନ ତଳେ ଯଦି ହାତୀଟିର ମୃତ୍ୟୁ ହୋଇଛି ବୋଲି ବନ ବିଭାଗ କହୁଛି, ତେବେ ଖୁଣ୍ଟୁଣି ରେଞ୍ଜର କେମିତି ଜାଣିପାରିଲେ ନାହିଁ ଏତେ ବଡ଼ ଘଟଣା? ଯଦି ବି ହାତୀଟି ମରିଯାଇଛି, ଲୁଚାଇ ତରବରିଆ ଭାବରେ ପୋତି ଦେବାର କାରଣ କ'ଣ? ରାଜ୍ୟ ସରକାର ଖୁଣ୍ଟୁଣି ରେଞ୍ଜରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେମିତି ମଲା ହାତୀଟି ଏହି ଜଙ୍ଗଲରେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଆଠଗଡ଼ ବନଖଣ୍ଡରେ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।